ଆଜି ଉତ୍କଳ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କର ଅଶେଷ ଅଶେଷ ମାନେ ଅଭିନନ୍ଦନ। ଯେହେତୁ ଏଡ଼େ ବଡ଼ ଉତ୍କଳ ଦିବସ ଉପଲକ୍ଷେ ରାଜ୍ୟରେ ସମସ୍ତ ଜାଗାରେ ପାଳନ କରିବା କଥା, ଯାହା ପାଇଁ ଯେଉଁମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନତା ପାଇଛୁ, ସେମାନଙ୍କ ପାଇଁ ଗୋଟେ ବଡ଼ ଧନ୍ୟବାଦ ଜଣାଇବାକୁ ମୁଁ ଚାହିଁବି। ଆଜି ଉତ୍କଳ ଦିବସ ଉପଲକ୍ଷେ କିଛି ଗୋଟେ ପ୍ରୋଗ୍ରାମ, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବା କଥା। ଉତ୍କଳ ରାଜ୍ୟରେ ସମସ୍ତ ସ୍ଥାନରେ ଉତ୍କଳ ଦିବସର ପାଳନ କରନ୍ତୁ।
ଆଜିର ଏ ପବିତ୍ର ଉତ୍କଳ ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା। ଯାହା ହଉ, ମୁଁ ୟୁପାଥକୁ ଧନ୍ୟବାଦ ଦେବି। ସେ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ପ୍ରତିବର୍ଷ ଏମିତି ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏଇଟା ହେଉଛି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, କାରଣ ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଯଦି ଆମେ ପିଲାମାନଙ୍କୁ ଉତ୍ସାହିତ କରିବା, ତାହେଲେ ସେମାନେ ନିଶ୍ଚିତ ଆଗକୁ ଯିବେ। କାରଣ ଏଇଟା ହେଉଛି ଆଧୁନିକ ଯୁଗ, ସାମ୍ପ୍ରତିକ ସମାଜ, IT sector. ତେଣୁ ଯଦି ଆମେ କମ୍ପ୍ୟୁଟର କି ମୋବାଇଲ ବିଷୟରେ ଅଜ୍ଞ ରହିବା, ଆମ ଜୀବନରେ କିଛି କରିପାରିବା ନାହିଁ। ତେଣୁ ଯାହା ହଉ, ଆମର କେବଳ ଏ ଜଟଣୀ ନୁହଁ, ବହୁତ ଆଡ଼କୁ ଆସନ୍ତି ପିଲା ଏ କମ୍ପ୍ୟୁଟର ସେଣ୍ଟରକୁ ଆଉ ପଢ଼ୁଛନ୍ତି। କେତେଜଣ ବି ଆମର ସର୍ଭିସ୍ ପାଇଲେଣି। ଯାଉ, ମୁଁ ଧନ୍ୟବାଦ ଦେବି ଏଇ ୟୁପାଥର ଇନଷ୍ଟ୍ରକ୍ଟର ଯୋଗୀ ସାର୍ ଏବଂ ତାଙ୍କ ସହଯୋଗୀମାନଙ୍କୁ ସମସ୍ତଙ୍କୁ। ପିଲାଙ୍କୁ ଏମିତି ଉତ୍ସାହିତ କରନ୍ତୁ ଏବଂ ପିଲାମାନେ କେମିତି ଭବିଷ୍ୟତରେ ଗୋଟେ ଗୋଟେ ଭଲ ମଣିଷ ହେବେ, ସେଥିପାଇଁ ପ୍ରୟାସ କରନ୍ତୁ। ଏବଂ ପିଲାମାନେ ନିଜ ହାତରେ ହିଁ ନିଜେ ସେମାନଙ୍କର ଭବିଷ୍ୟତ ଅଛି। କାରଣ ଆଜିକା ଦୁନିଆରେ ଆମେ ମାନେ ଆମେ ହେଉଛୁ, we are the guider, we are the guider. ଆମେ ପଥ ପ୍ରଦର୍ଶକ, ଆମେ ଦେଖେଇଦେବୁ, କିନ୍ତୁ ପିଲାମାନେ ରାସ୍ତାରେ ଚାଲିବେ। ଯଦି ଆଗରେ ଗୋଟେ ବିପଦ ଅଛି, ସେମାନେ ଦେଖିକି ଚାଲିବା ଉଚିତ। ତେଣୁ ଯାହା ହଉ, ସମସ୍ତଙ୍କୁ ପୁଣି ଥରେ ଏଇ ଉତ୍କଳ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା। ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ୟୁପାଥ୍ କମ୍ପ୍ୟୁଟର ଏକାଡେମୀ ତରଫରୁ ଏକ ସୁନ୍ଦର ଉତ୍କଳ ଦିବସ ବା ସେମାନଙ୍କର annual function, third annual function ଆୟୋଜନ ଅତି ସୁନ୍ଦର ଥିଲା ଏବଂ ଚିତ୍ତାକର୍ଷକ ଥିଲା। ଏଇଟା ଏକ ନିଆରା ଅନୁଭୂତି। ପିଲାମାନଙ୍କ ମଧ୍ୟରେ ଉତ୍କଳ ଦିବସ ପାଳନର ଏକ ସୁନ୍ଦର ପରିବେଶ ଦେଖିବାକୁ ମିଳିଥିଲା। ଆମର ଉତ୍କଳ ଦିବସ ପାଳନର ଆଜି ଟ୍ୟାଗଲାଇନ୍ ଥିଲା ଯେ କେମିତି ସମସ୍ତେ ସାଇବର ଠକେଇରୁ ନିସ୍ତାର ପାଇବେ ଏବଂ ନିଜକୁ ସାଇବର ଠକେଇରୁ ରକ୍ଷା କରିପାରିବେ। ଏହା ପ୍ରତି ସଚେତନତା ସୃଷ୍ଟି କରାଯାଇଥିଲା ଏବଂ ସମସ୍ତଙ୍କୁ ସାଇବର ଫରେନ୍ସିକ୍ ବା ସାଇବର ଠକେଇ ବିଷୟରେ ଅବଗତ କରାଯାଇଥିଲା ଏବଂ ସେଥିରୁ କେମିତି ସମସ୍ତେ ବର୍ତ୍ତି ପାରିବେ ବା ନିଜକୁ ଏବଂ ନିଜ ପରିବାରକୁ, ନିଜ ସମାଜକୁ ସୁରକ୍ଷିତ ରଖିପାରିବେ, ସେ ଉପରେ ସମସ୍ତଙ୍କୁ ଅବଗତ କରାଯାଇଥିଲା।
ଆଜି ପବିତ୍ର ଉତ୍କଳ ଦିବସ। ଏହି ଉତ୍କଳ ଦିବସରେ ଆମେ ଉତ୍କଳର ମାଟିର ସମ୍ମାନ ଦେଇ ଆମେ ଆଜି ଉତ୍କଳ ଦିବସ ପାଳନ କରୁଛେ। ଉତ୍କଳର ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଆଜି ଆମ ୟୁପାଥ୍ କମ୍ପ୍ୟୁଟରର ପିଲା ଆଉ ଏଠାର ମୁଖ୍ୟ ଅତିଥି ଜଟଣୀର IAS Shri Sailin Biswal ଏବଂ SBD ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ସୁନିତା ମହାପାତ୍ର ମିଶି ଆମେ ଉତ୍କଳ ଦିବସ ବହୁ ଆଡ଼ମ୍ବରରେ ପାଳନ କଲୁ। ବନ୍ଦେ ଉତ୍କଳ ଜନନୀ। Thank you.